ଦିନେଶ ଭାଇ ଜିନ୍ଦାବାଦ! ଦିନେଶ ଭାଇ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଆମର ଦାବି, ଆମର ଦାବି, ଆମର ଦାବି।
କ'ଣ ହେଇଛି? ଆପଣ ଆଜି ଏଠି ବହୁ ସଂଖ୍ୟାରେ ଦାବି କରିଛନ୍ତି, ଖରାରେ ଏଠି ବସିଛନ୍ତି, କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମେ ହେଉଛି ବାଳକାଟିରେ ସବ୍ ପୋଷ୍ଟ ଅଫିସରେ ଆମେ ସବୁ ଆମେ GDS ଭାଇ ଭଉଣୀମାନେ ରହିଛୁ। ଆମେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ଆମେ ଏଠି 9ଟା ବ୍ରାଞ୍ଚର ପୋଷ୍ଟ ମାଷ୍ଟର ଭାଇ ଭଉଣୀମାନେ ଆଜି ଏକଜୁଟ ହେଇଛୁ ଧର୍ମଘଟ, ଶାନ୍ତିପୂର୍ଣ୍ଣ ଧର୍ମଘଟ କରିବା ପାଇଁ। କାରଣ ଆମର ବିଭିନ୍ନ ପ୍ରକାର ଯେଉଁ ଦାବି ରହିଛି, ତାର ପୂରଣ ପାଇଁ ଆମେ ଶୋଷିତ ହେଉଛୁ। ଆମେ ସରକାର ପାଇଁ କାମ କରୁଛୁ, କିନ୍ତୁ ସରକାରର କୌଣସି ସୁବିଧା ଆଜି ଆମେ ପାଉନୁ। ଆମେ ଲୋକ ଜାଣୁଛନ୍ତି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ଆମେ ସିଭିଲ୍ ସର୍ଭେଣ୍ଟର ଷ୍ଟାଟସ୍ ବୋଲି ଆମେ ପାଉନାହୁଁ। ଆପଣ ଧରି ନିଅନ୍ତୁ, କରୋନା ଯେତେବେଳେ ସମୟରେ ଅନ୍ୟ ସରକାରୀ କର୍ମଚାରୀମାନେ ଯେତେବେଳେ ଘରେ ବସୁଥିଲେ, ଆମେ ଭାରତ ସରକାରର ମାନେ ଆମେ ଏମ୍ପ୍ଲୟି ହେଇକି ଆମେ ସବୁ ଲୋକଙ୍କୁ ସେବା ଯୋଗାଉଥିଲୁ। ଆମେ ଆମ ସୁରକ୍ଷା ପାଇଁକି ଲୋକମାନେ ସରକାରଠୁ କିଛି ପାଉନଥିଲୁ। ଷ୍ଟିଲ୍ ଦେନ୍ ଆମେ ଇଭେନ୍ ଆଜି ଯେଉଁ I କାର୍ଡ଼ଟି ବି ଧରିକି ବୁଲୁଛୁ, ସେଇଟା ବି ଆମେ ପାଇନଥିଲୁ। ଯେତେବେଳେ ପୋଲିସ ଗୋଡ଼େଇକି ଲାଠି ଚାର୍ଜ ବି କରୁଥିଲେ କି କାହିଁ ବାହାରେ, ଆମେ ଗୋଟେ ପ୍ରୁଫ୍ ଦେବା ପାଇଁ ବି ଆମ ପାଖରେ କାର୍ଡ଼ ନଥିଲା। ତଥାପି ଆମେ ଲୋକମାନଙ୍କୁ ସେବା ଦେଉଥିଲୁ। ମାନେ ଏବେ ଏତିକ ଦେଇ ମଧ୍ୟ ଆଜି ଦେଖନ୍ତୁ, ଆମ ପାଇଁ ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ନାହିଁ। ଆମେ ଲୋକଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ଦେଉଛୁ, ଆକ୍ସିଡେଣ୍ଟାଲ ପଲିସି ଯୋଗାଉଛୁ, DLC ମାନେ ଜୀବନ ପ୍ରମାଣପତ୍ର ବି ଦେଉଛୁ। ସବୁ ପ୍ରକାର ଆଜି ମାନେ ସରକାର ଯାହା ଯୋଜନା ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। କିନ୍ତୁ ହେଲେ ଆପଣ ଦେଖନ୍ତୁ, ଆମ ପାଇଁ ସୁବିଧା ନାହିଁ। ଯଦି ଆମେ ହିଁ ନ ବଞ୍ଚିବୁ, ଆମେ ଲୋକଙ୍କ ପାଇଁ କିଏ ସେବା କରିବୁ? ଆମେ ସରକାର ପାଇଁ ସବୁ କାମ କରୁଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାଇଁ ହିଁ ସୁବିଧା ନାହିଁ। ଆମର ପ୍ରଥମ ଦାବି ରହିଛି ଯେ ସିଭିଲ୍ ଷ୍ଟାଟସ୍ ଆମକୁ ଦିଆଯାଉ, ଆମେ ଏମ୍ପ୍ଲୟି ହିସାବରେ ଆମକୁ ବି କାଉଣ୍ଟ କରାଯାଉ। ଆମକୁ ଏ ଯେଉଁ ଏକ୍ସଟ୍ରା ଡିପାର୍ଟମେଣ୍ଟ ବୋଲିକି କୁହାଯାଉଛି, ସେଇଟା କ'ଣ ପାଇଁ କି ମାନେ ରଖାଯାଇଛି? ଆମେ ତ ଡିପାର୍ଟମେଣ୍ଟର ସବୁ କାମ କରୁଛୁ। ସାଧାରଣ ସ୍ୱଳ୍ପ ସଞ୍ଚୟରୁ ଆରମ୍ଭ କରିକି ଜୀବନ ବୀମା ଯେଉଁ RPLI, PLI ରହିଛି, ସେଇଟା କରୁଛୁ। ତା ଏବେ ଗୋଟେ ନୂଆ ଆସିଛି ଯେଉଁ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ଯେଉଁଟା 2 ବର୍ଷିଆ ସ୍କିମ୍ ଆସିଛି ସ୍ତ୍ରୀ ଲୋକ ମହିଳାମାନଙ୍କ ପାଇଁ, ସେଇଟା ବି କରୁଛୁ। ତା ବ୍ୟତୀତ ଗୋଟେ ଯେଉଁ ଆମର ଡିଜିଟାଲ ଇଣ୍ଡିଆ, ଯେଉଁ ଆମର ସରକାର, ଭାରତ ସରକାରର ଯେଉଁଟା ମାନେ ସ୍ୱପ୍ନ ରହିଛି ଡିଜିଟାଲ ଇଣ୍ଡିଆ, ସେଇଟା ଆମେ ଲୋକମାନଙ୍କ ପାଖରେ ଗାଁ ଗହଳିରେ ଆମେ ପହଞ୍ଚେଇ ପାରିଛୁ। ଡିଜିଟାଲ ସେବା ଆମେ ପହଞ୍ଚେଇ ପାରିଛୁ। ମା ଗୋଟେ ବୁଢ଼ୀ ବୟସ୍କ ଲୋକ ଯେତେବେଳେ ଆସିପାରୁନାହାନ୍ତି, ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଆମେ ତାଙ୍କ ଘର ପାଖରେ ଇଭେନ୍ ତାଙ୍କ ମାନେ ଦରକାର ପଡ଼ିଲେ ରାତି ଅଧରେ ବି ତାଙ୍କ ଟିପ ଚିହ୍ନ ଦ୍ୱାରା ତାଙ୍କ ମାନେ ଭତ୍ତା ପଇସା
ଆପଣଙ୍କ ଦାବି କ'ଣ ରହିଛି? ଆପଣଙ୍କ ମୁଖ୍ୟ ଦାବି କ'ଣ ରହିଛି?
ଆମ ମୁଖ୍ୟ ଦାବି ହେଲେ ସେ ପ୍ରଥମ ରହିଲା 8 ଘଣ୍ଟା ଡ୍ୟୁଟି ଆମକୁ ଦିଆଯାଉ, ସିଭିଲ୍ ଷ୍ଟାଟସ୍ ଦିଆଯାଉ। ଆମକୁ ଏବେ 4 ଘଣ୍ଟା ଡ୍ୟୁଟିର ବେତନ ଦିଆଯାଉଛି, କିନ୍ତୁ ଆମେ ଦେଖିଲା ବେଳକୁ 8 ଘଣ୍ଟା, 10 ଘଣ୍ଟା କାମ କରୁଛୁ। ସେଇଟା ପ୍ରଥମ ଦାବି ଆମର ରହିଛି। ଆମକୁ 8 ଘଣ୍ଟା ଡ୍ୟୁଟି ଦିଆଯାଉ, ସିଭିଲ୍ ଷ୍ଟାଟସ୍ ମାନ୍ୟତା ଦିଆଯାଉ, ଡିପାର୍ଟମେଣ୍ଟର ଷ୍ଟାଟସ୍ର ଗୋଟେ ମାନ୍ୟତା ଦିଆଯାଉ। ତା ବ୍ୟତୀତ 5 ଲକ୍ଷ ପର୍ଯ୍ୟନ୍ତ ମେଡ଼ିକାଲ ଇନ୍ସୁରାନ୍ସ ମଧ୍ୟ ଦିଆଯାଉ। ଆଉ ଯେଉଁମାନେ ଆମ ରିଟାୟାର୍ଡ଼ ହେବାକୁ ବସିଲେଣି ଆମର GDS ଭାଇ ଭଉଣୀମାନେ, ତାଙ୍କ ପାଇଁକି ବି ଗ୍ରାଚୁଇଟି ସୁବିଧା, ପେନସନ୍ ସୁବିଧା ସେଇଟା ମଧ୍ୟ ଦିଆଯାଉ। ଏଇସବୁ ଆମର ଦାବି ରହିଛି।
ଠିକ୍ ଅଛି। ଆପଣ ପରିଚୟ ଦେବେ? ଆପଣ ପରିଚୟଟା ଦେବେ?
ମୁଁ ବିଚ୍ୟୁତାନନ୍ଦ ପାତ୍ର, AGDCର ପ୍ରେସିଡେଣ୍ଟ। ଆଜ୍ଞା, ବର୍ତ୍ତମାନ ପାଇଁ ଆମେ ସାରା ଭାରତବର୍ଷରେ 12/12/2023ରୁ ଧର୍ମଘଟ ଚାଲୁ ରଖିଛୁ। ଯେହେତୁ ଆମକୁ 8 ଘଣ୍ଟା ଡ୍ୟୁଟି ଦେଉନାହାନ୍ତି, ସିଭିଲ୍ ସର୍ଭେଣ୍ଟ କରୁନାହାନ୍ତି, 5 ଲକ୍ଷ ଗ୍ରାଚୁଇଟି ଦେଉନାହାନ୍ତି ଏବଂ 5 ଲକ୍ଷର ମେଡ଼ିକାଲ ଫାସିଲିଟି ଦେଉନାହାନ୍ତି ଏବଂ ଟାର୍ଗେଟ୍ ଦେଇ ଆମର ଏ ଭାଇମାନଙ୍କୁ, GDS ଭାଇମାନଙ୍କୁ ହଇରାଣ ହରକତ କରୁଛନ୍ତି। ଅଫିସରମାନେ ଆମକୁ ପ୍ରେସରାଇଜ୍ କରୁଛନ୍ତି। ତେଣୁକରି ଏଇ ପ୍ରେସରାଇଜ୍ରୁ ବନ୍ଦ କରିବା ପାଇଁ ଆମର ସମସ୍ତ ଭାଇମାନେ ଏମିତି ରାଜରାସ୍ତାରେ ରହି ଆମର ଆନ୍ଦୋଳନ ଯଦି ପୂରଣ ନ କରାଯାଏ, ଦୀର୍ଘ ଦିନ ବ୍ୟାପୀ ଏହି ଧର୍ମଘଟ ଚାଲୁ ରହିବ।
ଧନ୍ୟବାଦ।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଦିନେଶ ଭାଇ ଜିନ୍ଦାବାଦ! ଦିନେଶ ଭାଇ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଆମର ଦାବି, ଆମର ଦାବି, ଆମର ଦାବି।
ଠିକ୍ ଅଛି।
ପୂରଣ ନହେଲେ ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ।